ପିଲାମାନେ, ଆଜି ଦେଖିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ତ୍ରୟୋଦଶ ଅଧ୍ୟାୟ ଚୁମ୍ବକ ବିଷୟରେ ପ୍ରଶ୍ନ ଉତ୍ତର ଦେଖିବା। ଆମେ ପୂର୍ବବର୍ତ୍ତୀ କ୍ଲାସରେ ତାର ବିଷୟବସ୍ତୁ ଦେଖିଥିଲେ, ଆଜି ତାର ପ୍ରଶ୍ନ ଉତ୍ତର ଦେଖିବା। କହିଛି 1 ନମ୍ବର କ୍ୱେଶ୍ଚନ୍, ଶୂନ୍ୟସ୍ଥାନ ପୂରଣ କର। କ୍ୱେଶ୍ଚନ୍, କୃତ୍ରିମ ଚୁମ୍ବକର ଗୋଟିଏ ଉଦାହରଣ ହେଉଛି ଡେସ୍। ଆମେ ଆମର ପ୍ରାକୃତିକ ଚୁମ୍ବକ ଦେଖିଛେ, କୃତ୍ରିମ ଚୁମ୍ବକ ବି ଦେଖିଛେ। କୃତ୍ରିମ ଚୁମ୍ବକର ଗୋଟେ ଉଦାହରଣ ଦେଇପାରିବ? ତୁମେ ବ୍ୟବହାର କରୁଥିବା ଦଣ୍ଡ ଚୁମ୍ବକ। ପିଲାମାନଙ୍କୁ ଦେଖିବା ପାଇଁ ଆମେ ଯେଉଁ ବ୍ୟବହାର କରୁଛେ ଦଣ୍ଡ ଚୁମ୍ବକ, ସିଏ ଗୋଟେ ହେଉଛି ଆମର କୃତ୍ରିମ ଚୁମ୍ବକ। କହିଛି ପ୍ରାକୃତିକ ସୂଚକରେ ଥିବା ଲୁହାପଥର ନାମ କ'ଣ? ହେଲା, ପ୍ରାକୃତିକ ଚୁମ୍ବକରେ ଥିବା ଲୁହାପଥର ହେଲା ଯେଉଁ ଆମର ପ୍ରଥମେ ଆବିଷ୍କୃତ ହେଇଥିଲା ଯେଉଁ ପ୍ରାକୃତିକ ଚୁମ୍ବକ କି ଆଉ ଯେଉଁ ପ୍ରାକୃତିକ ଚୁମ୍ବକ ଆମର ଅଛି, ତାର ଯଦି ମୁଖ୍ୟ ଉପାଦାନ ଯଦି ଲୁହାପଥର ନାଁ ଦେଖିବା, ତାର ନାମ ହେଉଛି ମାଗ୍ନେଟାଇଟ୍। କ'ଣ? ମାଗ୍ନାଟାଇଟ୍। ହଁ, ଟାଇଟ୍। ସୂଚୀ ଚୁମ୍ବକର ମେରୁ ସଂଖ୍ୟା ହେଉଛି କେତେଟା? ଦୁଇଟି। ହେଲା, ସୂଚୀ ଚୁମ୍ବକ ଦେଖିଛ, ସୂଚୀ ଚୁମ୍ବକ ତାର ମେରୁ ସଂଖ୍ୟା ହେଉଛି ଦୁଇଟି। ହେଲା, ଏଇଭଳିଆ ଥାଏ। ଏଟା ଯଦି ନର୍ଥ ଦେଖେଇବ, ଇଏ ସାଉଥ ଦେଖେଇବ। ହେଲା, ଏରକ ଦେଖେଇବ। ହେଲା, ଦଣ୍ଡ ଚୁମ୍ବକର ଛୁଆ ଦେଖ ଆକର୍ଷଣ ମଝି ଅପେକ୍ଷା ମେରୁରେ ହେଉଛି ଅଧିକ। ହେଲା, ତୁମେ ଦଣ୍ଡ ଚୁମ୍ବକ ନେଇ ଆଗଥର ପରୀକ୍ଷା କରିଥିଲ, ଏଇଭଳିଆ ଦଣ୍ଡ ଚୁମ୍ବକ ଥିଲା। ଏଠି ଯଦି ନର୍ଥ ଥିଲା, ଏଠି ଆମର ସାଉଥ ଥିଲା, ଏରକ ଦଣ୍ଡ ଚୁମ୍ବକ ଥିଲା। ଏଇଠି ଲୁହା ଗୁଣ୍ଡ ଗୁଡ଼ିକ ଅଧିକ ଲାଗୁଥିଲା। ହେଲା କି ଏଇଠି ପ୍ରାନ୍ତ ଦେହରେ ସବୁଠୁ ଅଧିକ ଲାଗୁଥିଲା ଲୁହା ଗୁଣ୍ଡ ଗୁଡ଼ିକ। ହେଲା, କାହିଁକି ୟାଙ୍କ ପାଖରେ ଅଛି ମଝି ଅଂଶରେ ଚୁମ୍ବକର ଆକର୍ଷଣ ବଳଟା ଅଧିକ ଥାଏ। ଭୁଲ ଥିଲେ ସଂଶୋଧନ କର। 2 ନମ୍ବର କ୍ୱେଶ୍ଚନ୍ ଦେଖ, କହିଛି ଚୁମ୍ବକର ଆକୃତି ଚେପ୍ଟା ହୋଇପାରିବ ନାହିଁ। ହେଲା, ଦେଖ ଚୁମ୍ବକର ଆକୃତି ମଧ୍ୟ ଚେପ୍ଟା ଆମେ କରିପାରିବୁ, କରାଯାଇପାରିବ। ହେଲା, ତୁମେ ତାକୁ ଭୁଲ ଥିଲେ ସଂଶୋଧନ କ'ଣ କରି ଲେଖିବ? ଚୁମ୍ବକର ଆକୃତି ଚେପ୍ଟା ହୋଇପାରିବ। ଖ ନମ୍ବର ଦେଖ, ସୀସା ଗୋଟିଏ ଅଚୁମ୍ବକୀୟ ବସ୍ତୁ। ଏହା ଠିକ୍ ଅଛି। ସୀସା ଗୋଟିଏ ଚୁମ୍ବକୀୟ ବସ୍ତୁ ନୁହେଁ, ବା ଲିଡ୍ ବା ପିବି ତାକୁ କୁହାଯାଏ। ହେଲା, ପିବି। ସୀସା ହେଉଛି ଆମର ଚୁମ୍ବକୀୟ ବସ୍ତୁ ନୁହେଁ, ଚୁମ୍ବକ ସେଥିରେ ଲାଗେନି। ହେଲା, ଗ ନମ୍ବର ଦେଖ, ଗୋଟିଏ ଚୁମ୍ବକର ଦୁଇଟି ସମମେରୁ ନା, ଗୋଟିଏ ଚୁମ୍ବକର ସମମେରୁ ଦୁଇଟି ଥାଏନି, ବିଷମ ମେରୁ ଥାଏ। କ'ଣ କ'ଣ? ଗୋଟେ ଥାଏ ନର୍ଥ ଆଉ ଗୋଟେ ଥାଏ ସାଉଥ। ହେଲା, ଦୁଇଟା ଅଲଗା ଅଲଗା ଥାଏ, ସମାନ ତ ଥାଏନି। ଦେଖ, ଅଶ୍ୱ ଖୁରାକୃତି ଚୁମ୍ବକ ଛୁଆ ଦେଖ ଦିଶାତ୍ମକ ଗୁଣ ଥାଏ। ଏ ଦେଖ, ଅଶ୍ୱଖୁରାକୃତି ଚୁମ୍ବକର ଦିଶାତ୍ମକ ଗୁଣ ନଥାଏ ନା, ଅଶ୍ୱଖୁରାକୃତି ଚୁମ୍ବକର ହେଉଛି ଦିଶାତ୍ମକ ଗୁଣ ଥାଏ। ଅଶ୍ୱଖୁରାକୃତି ଚୁମ୍ବକ ଦେଖିଛ ଏଇଭଳିଆ। ହେଲା, ଏଇଭଳିଆ ସେ ଚୁମ୍ବକଟା ଥାଏ, ଗୋଟେ ପଟେ ନର୍ଥ, ଗୋଟେ ପଟେ ସାଉଥ। ଏଟାକୁ ଅଶ୍ୱଖୁରାକୃତି ଚୁମ୍ବକ କୁହାଯାଏ। 3 ନମ୍ବର କ୍ୱେଶ୍ଚନ୍ ଦେଖ, ଦୁଇଟି ସମ ଆକୃତିର ଦଣ୍ଡ ଦିଆହେଇଛି, ଅନ୍ୟ କିଛି ଏପରିକି ସୂତା ଖଣ୍ଡେ ନାହିଁ। ଦୁଇଟି ଦଣ୍ଡ ଭିତରୁ ଗୋଟିଏ ଚୁମ୍ବକ ଓ ଅନ୍ୟଟି ଲୁହା ଖଣ୍ଡ। ସେ ଦେଖ, ଦୁଇଟି ଦଣ୍ଡ ଭିତରୁ କେଉଁଠି ଲୁହା ଦଣ୍ଡ ପରୀକ୍ଷା ଦ୍ୱାରା ନିର୍ଣ୍ଣୟ କରିହେବ? ସେ ଦେଖ, ଦୁଇଟି ସମ ଆକୃତିର ଦଣ୍ଡ ନିଆଯିବ। ଗୋଟିଏ ଦଣ୍ଡକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖି ଅନ୍ୟ ଦଣ୍ଡଟିର ଏକ ପ୍ରାନ୍ତକୁ ପ୍ରଥମ ଦଣ୍ଡଟିର ଏକ ପ୍ରାନ୍ତ ନିକଟକୁ ନେଇଯାଅ। ଦେଖିବ ପ୍ରଥମ ଦଣ୍ଡର ପ୍ରାନ୍ତଟି ଦ୍ୱିତୀୟ ଦଣ୍ଡର ପ୍ରାନ୍ତକୁ ଆକର୍ଷଣ କରୁଥିବାର ଦେଖାଗଲା। ନିହାତି ଗୋଟେ ଚୁମ୍ବକ ଗୋଟେ ଲୁହା ନେଇଛି, ନିହାତି ଦେଖିବ ତାର ଅଗ ଯଦି ଲୁହାର ଅଗ ପାଖକୁ ନେଇଯିବ, ଦେଖିବ ଲୁହାଟା ଧୀରେ ଧୀରେ ଆକର୍ଷିତ ହେବ ନା ନାହିଁ? ହେବ। ପୁନଶ୍ଚ ପ୍ରଥମ ଦଣ୍ଡର ପ୍ରାନ୍ତଟି ଦ୍ୱିତୀୟ ଦଣ୍ଡର ପ୍ରାନ୍ତକୁ ମଧ୍ୟ ଆକର୍ଷଣ କରିବାରୁ ଏଥିରୁ ଜଣାଗଲା ଯେ ପ୍ରଥମଟି ହେଉଛି ଆମର ଦଣ୍ଡ ଚୁମ୍ବକ। ହେଲା, ପ୍ରଥମଟି ହେଲା ଦଣ୍ଡ ଚୁମ୍ବକ ଓ ଦ୍ୱିତୀୟ ହେଲା ଲୁହାଖଣ୍ଡ। କାରଣ ଛୁଆ ଦେଖ, ଦ୍ୱିତୀୟ ଦଣ୍ଡଟି ଚୁମ୍ବକ ହୋଇଥିଲେ ସେ ଚୁମ୍ବକ ମଧ୍ୟରେ ବିଷମ ମେରୁ ଆକର୍ଷଣ କରେ। ଦେଖ, ଲୁହା ଆଉ ଚୁମ୍ବକ ଜାଣିବ କରିବ। ଦେଖ, ଗୋଟେ ଚୁମ୍ବକ ତୁମକୁ ଦେଇ ଦିଆହେଲା, ଆଉ ଗୋଟେ ଲୁହା ଦିଆହେଇଛି। ହେଲା, ତେଣୁ ଦେଖ, ପ୍ରଥମ ମୁଣ୍ଡକୁ ଯେତେବେଳେ ଲୁହା ସହିତ କନେକ୍ଟ କଲ, ଆକର୍ଷଣ କଲା। ପୁଣି ଘୁରେଇ ଦେଇକି ସେକେଣ୍ଡ ମୁଣ୍ଡ ବି ଯେତେବେଳେ ତାକୁ ଠେକେଇଲ, ସିଏ ବି ଆକର୍ଷଣ କଲା। ତେଣୁ ଜାଣିପାରିଲ ଯେ ଏଇଟା ହେଉଛି ଲୁହା, ଏଇଟା ହେଉଛି ଚୁମ୍ବକ। କାହିଁକି? ଇଏ ଯଦି ଚୁମ୍ବକ ହେଇଥାନ୍ତା, ତାହେଲେ ଉଲଟେଇକି ଯେତେବେଳେ ଲଗେଇଲ ଆଉ ଲାଗିନଥାନ୍ତା, ସେ ପେଲି ଦେଇଥାନ୍ତା। କାହିଁକିନା ଗୋଟେ ମେରୁ ଆକର୍ଷଣ କଲା, ଆଉ ଗୋଟେ ମେରୁ କ'ଣ କରିଥାନ୍ତା? ବିକର୍ଷଣ କରିଥାନ୍ତା। ଏଠି ଦୁଇଟା ମେରୁ ଯଦି ଆକର୍ଷଣ କରୁଛି, ତାହେଲେ ନିହାତି ଗୋଟେ ଚୁମ୍ବକ ଲୁହା ଖଣ୍ଡ ଅଛି। 4 ନମ୍ବର ଦେଖ, ଚୁମ୍ବକ ଧର୍ମ ଗୁଡ଼ିକୁ ସଂକ୍ଷେପରେ ବର୍ଣ୍ଣନା କର। ହେଲା, ଚୁମ୍ବକର ଧର୍ମ ଗୁଡ଼ିକ ସଂକ୍ଷେପରେ ଦେଖ, ଚୁମ୍ବକ ଚୁମ୍ବକୀୟ ପଦାର୍ଥକୁ ଆକର୍ଷଣ କରେ। ଚୁମ୍ବକର ପ୍ରଥମ ଧର୍ମ ଅଛି କ'ଣ? ସିଏ ଚୁମ୍ବକୀୟ ପଦାର୍ଥକୁ ଆକର୍ଷଣ କରିବ ଯେଉଁଠି ଥିବ। ଆଉ ଅଛି କ'ଣ? ଚୁମ୍ବକୀୟ ପଦାର୍ଥ କିଏ? ଲୁହା, ଇସ୍ପାତ, ନିକେଲ, କୋବାଲ୍ଟ। ହେଲା, ସେଗୁଡ଼ିକ କିଛି ଯୌଗିକକୁ ଆକର୍ଷଣ କରେ। ମନେ ହେଲା କିଏ କିଏ? ଲୁହା, ଇସ୍ପାତ, ନିକେଲ ଆଉ କୋବାଲ୍ଟ। ତାପରେ ଦେଖ, ଆଲୁମିନିୟମ, ସୀସା, ତମ୍ବା, କାଠ, ପ୍ଲାଷ୍ଟିକ ଆଦିକୁ ପଦାର୍ଥକୁ ଆକର୍ଷଣ କରେ ନାହିଁ। ଏସବୁ ଜିନିଷକୁ ଆକର୍ଷଣ କରେ ନାହିଁ। କିଏ କିଏ? ଆଲୁମିନିୟମ, ସୀସା, ତମ୍ବା, କାଠ, ପ୍ଲାଷ୍ଟିକ ଚେୟାର, ଯାହା ସବୁ ରହିଲା।
ପ୍ଲାଷ୍ଟିକ୍ ଜିନିଷ, କାଚ ଜିନିଷ, ରବର ଜିନିଷ, ଏହାକୁ କେବେ ଚୁମ୍ବକ ଆକର୍ଷଣ କରେ। ହଁ, ଦେଖ, ଆଉ କ'ଣ ଗୁଣ ଥାଏ? ଦେଖ, ଆହୁରି ବହୁତ ଗୁଣ ତୁମେ ଲେଖିପାରିବ। ଦେଖ, ପ୍ରତି ଚୁମ୍ବକରେ ଦୁଇଟି ମେରୁ ଥାଏ। ଆରାମସେ ଲେଖିପାରିବ। କେତେଟା ଥାଏ? ପ୍ରତି ଚୁମ୍ବକରେ ଦୁଇଟି ମେରୁ ଥାଏ। ହେଲା, ଏହି ମେରୁ ଦୁଇଟିର ଚୁମ୍ବକର ଦତ୍ତ ମୁଣ୍ଡ ଆଡ଼କୁ ରହିଥାଏ। ମେରୁଠାରେ ଚୁମ୍ବକର ଆକର୍ଷଣ ଗୁଣ ଚୁମ୍ବକର ଅନ୍ୟ ଆକର୍ଷଣ ଗୁଣଠାରୁ ଅଧିକ। କ'ଣ କଲେ ସେ ଦେଖ, ମୁଁ ଯେଉଁଟା କହୁଥିଲି, ଚୁମ୍ବକର ସବୁଠାରେ ଆକର୍ଷଣ ବଳ କେଉଁଠି ଅଧିକା ହେଇଥାଏ? ମେରୁଠାରେ। ମେରୁଠାରେ ମାନେ ଏଇ ଜାଗାରେ ଅଧିକ ହେଇଥାଏ, ଆଉ ସବୁ ଜାଗାରେ କମ୍ ହେଇଥାଏ। ହେଲା, ଚୁମ୍ବକର ହେଉଛି ଦିଶାତ୍ମକ ଧର୍ମ ଥାଏ। ଚୁମ୍ବକ ଯେଉଁଠି ଉତ୍ତର ମେରୁ ଉତ୍ତର ଦିଗ ଆଡ଼କୁ ରୁହେ ଆଉ ଦକ୍ଷିଣ ମେରୁ ଦକ୍ଷିଣ ଦିଗ ଆଡ଼କୁ ରୁହେ। ସେଇଟା ହେଉଛି ଆମ ସୂଚୀ ଚୁମ୍ବକ କଥା ଆମେ ଜାଣିଥିଲେ। ତ ଦେଖ, ସେହିପରି ଦକ୍ଷିଣ ଦିଗକୁ ଦକ୍ଷିଣ ମେରୁ କୁହନ୍ତି, ଉତ୍ତର ଦିଗକୁ ଆମେ ଉତ୍ତର ମେରୁ କହିଥାଉ। ଆଉ କ'ଣ? ସେ ଦେଖ, ଦୁଇଟି ଚୁମ୍ବକ ପରସ୍ପର ସମମେରୁକୁ ବିକର୍ଷଣ କରନ୍ତି। ଏଇଟା ଜାଣିଛି, ଦୁଇଟା ଚୁମ୍ବକ ଯେତେବେଳେ ସମାନ ସମାନ ହେଇଯାଏ, ବା ଏଟା ବି ସାଉଥ୍ ଆଉ ଏଠି ବି ଆଉ ଗୋଟେ ଚୁମ୍ବକ ନେଲା, ଇଏ ବି ସାଉଥ୍, ଦେଖିବେ ଏଠି କ'ଣ କରିବେ? ଏମାନେ ବିକର୍ଷଣ କରିବେ, ଛୁଇଁବେ ନାହିଁ, ପେଲି ଦେବେ। ହେଲା, ଆଉ ବିଷମ ମେରୁ ପରସ୍ପର ଆକର୍ଷଣ କରନ୍ତି। ଧର ଗୋଟେ ନର୍ଥ ଆଉ ଗୋଟେ ସାଉଥ୍ ଆକର୍ଷଣ କରିବେ। ହେଲା, ଦୁଇଟି ଚୁମ୍ବକର ସମମେରୁ ବିକର୍ଷଣ ହେଇ ଚୁମ୍ବକ କି ନୁହେଁ ତା ଜାଣିବାର ଅସଲ ପରୀକ୍ଷା। 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଛୁଆ ଦେଖ, ଗୋଟିଏ ଦଣ୍ଡ ଚୁମ୍ବକର ମେରୁ ଗୁଡ଼ିକୁ ଚିହ୍ନିତ ହୋଇନାହିଁ, ତାର ଦକ୍ଷିଣ ମେରୁକୁ ଚିହ୍ନିବ କିପରି? ହଉ ଦେଖ, ଖଣ୍ଡିଏ ଦଣ୍ଡ ଚୁମ୍ବକ ନେଇ ତାର ଗୋଟିଏ ପ୍ରାନ୍ତକୁ ଚଖଡ଼ି ଦ୍ୱାରା ଚିହ୍ନିତ କରାଯାଏ। ଆଗେ ଦଣ୍ଡ ଚୁମ୍ବକ ନେଲ, ଦଣ୍ଡ ଚୁମ୍ବକକୁ ଚିହ୍ନିତ କରିଦେଲ, ଏଇଟା ହେଉଛି ଆମ ଗୋଟିଏ ପ୍ରାନ୍ତ ଚଖଡ଼ି ଦ୍ୱାରା। ଖଣ୍ଡିଏ ଲମ୍ବା ବାଡ଼ି ନେଇ ମଝିରେ ସୂତା ସାହାଯ୍ୟରେ ଦଣ୍ଡ ଚୁମ୍ବକ ଭୂ ସମାନ୍ତରେ ଝୁଲି ଦିଅ। ଦେଖ, ଏଇଠି ଗୋଟେ ସୂତା ବାନ୍ଧିବ, ଏଇଟାକୁ ଗୋଟେ ଟେବୁଲ, ଦେଖ ଗୋଟେ ଟେବୁଲ ଅଛି, ଏଇଟାକୁ ଧରାଯାଉ ଗୋଟେ ଟେବୁଲ ଅଛି, ହେଲା, ଧର ଏଇଠି ଗୋଟେ ଟେବୁଲ ଅଛି, ଏ ଟେବୁଲ ଉପରେ ଦେଖ ଗୋଟେ ବାଡ଼ିଟେ ଗୋଟେ ବାନ୍ଧିଲ, ହେଲା, ମାନେ ଏଇଠି ଇଟା ଦେଇଦେଲ ବାଡ଼ି ଉପରେ, ଏଇଠି ଗୋଟେ ଦଉଡ଼ି ଦେଇକି ଏରକ ଟାଣି ଆଣିକି ଏଇଠି ଗୋଟେ ଚୁମ୍ବକ ବାନ୍ଧିବ, ହେଲା, ଏରକ ଗୋଟେ ଟେବୁଲ ଉପରେ ରଖି ଚୁମ୍ବକ ବାନ୍ଧିଦେଲ। ବାନ୍ଧିଦେଲା ପରେ ଛୁଆ ଦେଖିବ ଯେପରିକି ସୂତା ଚାରିପଟେ ଝୁଲାଇ ଦିଅ, ଯେପରିକି ସୂତା ଚାରିପଟେ ସହଜରେ ଘୁରିପାରିବ। କହିଛି ଦେଖ, ଦଣ୍ଡ ଚୁମ୍ବକ କିଛି ସମୟ ଦୋହଲିଲା ପରେ ଦୋହଲିବ, ତାପରେ ଦେଖିବ ସ୍ଥିର ହେଇଯିବ। ଏହି ସମୟରେ ଚିହ୍ନିତ ହେଉଥିବା ପ୍ରାନ୍ତ କେଉଁ ଦିଗକୁ ରହୁଛି ଚିହ୍ନିତ କର। ହେଲା, ଚିହ୍ନିତ କରିବୁ ଯେ ଆମେ ଚଖଡ଼ିରେ ଯେଉଁଟା ମାରିଥିଲେ ସେଇଟା କିଏ ଦିଗକୁ ରହୁଛି, ଆଉ ଯେଉଁଟା ମାରା ହେଇନି ସେଇଟା କିଏ ଦିଗକୁ ରହୁଛି। ପୁଣି ଥରେ ଦଣ୍ଡ ଚୁମ୍ବକରେ ହଲେଇ ଦେବୁ, ଉପରୁ ତଳକୁ ଛାଡ଼ିଦେବୁ, ପୁଣି ଥରେ ସୂତା ତ ବାନ୍ଧା ହେଇଛି, ଟାଣି ନେଲୁ ଉପରକୁ, ପୁଣି ଛାଡ଼ିବୁ, ଦେଖି ହଲେଇ ଦେବୁ, ହଲେଇ ସାରିଲା ପରେ ଦେଖିବୁ ପୁନଃ ସେ କିଛି ବାର ଦଳନ କରି ଏକାଧିକ ଗତିରେ ପୁଣି ସ୍ଥିର ହେଇଯିବ। ହେଲା, ପୁଣି ଦଳନ କରିବ, ପୁଣି ସ୍ଥିର ହେଇଯିବ। ଦେଖିବୁ ସେ କେଉଁ ପ୍ରାନ୍ତଟା କେଉଁ ଆଡ଼କୁ ରହୁଛି। ଦେଖିବୁ ତାର ଗୋଟେ ନିର୍ଦ୍ଦିଷ୍ଟ ମେରୁ ଦେଖିବୁ ଗୋଟେ ଦିଗ ଆଡ଼କୁ ରହୁଥିବ ସବୁବେଳେ। ଧର ଧଳା ଧର ଚିହ୍ନ ମାରା ହେଇଛି, ଯଦି ଉତ୍ତର ଦିଗ ଆଡ଼କୁ ରହୁଛି, ତୁ ଯେତେ ହଲେଇକି ଛାଡ଼, ସେ ଲାଷ୍ଟରେ ବନ୍ଦ ହେଲେ ସେ ଧଳା ଦିଗଟା ସେଇ ଉତ୍ତର ଦିଗ ଆଡ଼କୁ ରହିବ ସବୁବେଳେ। ହେଲା, ତାହେଲେ ତୁମେ ଜାଣିପାରିବ ଯେ ସେତେବେଳେ ଉତ୍ତର ଦିଗ ଆଉ ଦକ୍ଷିଣ ଦିଗ ସେତେବେଳେ ଚିହ୍ନି ପାରିବ। ହେଉଛି 18 ସେଣ୍ଟିମିଟର ଦଣ୍ଡ ଚୁମ୍ବକ କାଟି ଦୁଇ ଖଣ୍ଡ କରିଦିଆଗଲା। ଛୁଆ ଦେଖ, ଗୋଟିଏ 12 ସେଣ୍ଟିମିଟର, ଅନ୍ୟଟି 6 ସେଣ୍ଟିମିଟର। ବାକ୍ସ ଗୁଡ଼ିକ ଭୁଲ ପ୍ରତିପାଦନ କର। ଛୁଆ ଦେଖ, ସେ କ'ଣ କହିଛି, ଆମେ ଗୋଟେ ଦଣ୍ଡ ଚୁମ୍ବକ ବଡ଼ଟା ନେଇଥିଲେ, ଏଇଟା କାଟିଦେଲେ ଏଇଠି, ହେଲା, ଏଇଟା ରହିଲା 12, ଇଏ ରହିଲା 6। ସିଏ କହିଛି 12 ସେଣ୍ଟିମିଟର 6 ସେଣ୍ଟିମିଟର ଲମ୍ବ ଦେହର ଖଣ୍ଡରେ କେବଳ ଗୋଟିଏ ଲେଖାଏଁ ମେରୁ ରହିବ। ନା, ଭୁଲ। ଯେତେବେଳେ ତୁମେ କାଟିଦେବ ଏର ମେରୁ ହେଲେ ମେରୁ ଅଲଗା ହେଇଯିବ। ଇଏ ଧର ନର୍ଥ, ଇଏ ସାଉଥ୍ ହେଇଗଲା, ଇଏ ଏଠି ଏବେ ନର୍ଥ ହେଇଯିବ, ଇଏ ସାଉଥ୍ ହେଇଯିବ, ଅଲଗା ହେବ। ହେଲା, କେବଳ ଗୋଟିଏ ଲେଖାଏଁ ମେରୁ ରହିବ। ନା, ତୁମେ ଭାବୁଛ ଏଠି ନର୍ଥ ରହିବ, ଏଟା ତାର ଆଉ ୟାର କିଛି ମେରୁ ରହିବନି। ଏଇ ଯେଉଁ ଫାଳେ କରିକି ଅଲଗା କରିଦେଲ, ମାନେ ଦୁଇଟା ଜିନିଷ ଅଲଗା ହେଇଗଲା। ଧର ଏଠି ନର୍ଥ ରହିଲା, ଏଠି ଆଉ କିଛି ରହିବନି, ଏକାଥରେ ଏଠି ସାଉଥ୍ ରହିବ। ନା, ହେବନି, ଅଲଗା ହେବ। ଦେଖ, କହିଛି 12 ସେଣ୍ଟିମିଟର ଖଣ୍ଡରେ ଦୁଇଟି ମେରୁ ଓ 6 ସେଣ୍ଟିମିଟରରେ ଗୋଟିଏ ମେରୁ ରହିବ। ନା, ସିଏ କହୁଛି ଏଇଟାର ଦୁଇଟା ମେରୁ ରହିବ, ଏଇଟାର ଗୋଟିଏ ମେରୁ ରହିବ। ନା, ଇଏ ବି ହେବନି, ଇଏ ବି ଭୁଲ। ପ୍ରଥମଟା ଭୁଲ, ସେକେଣ୍ଡଟା ଭୁଲ। କହିଛି ଦେଖ, 12 ସେଣ୍ଟିମିଟର ଖଣ୍ଡରେ ଦୁଇଟି ମେରୁ ଓ 6 ସେଣ୍ଟିମିଟର ଖଣ୍ଡରେ ଦୁଇଟି ମେରୁ, ତ ଭୁଲ ହେଇଛି। ତାପରେ ଆଉ ଗୋଟେ କହିଛି ଦେଖ, 12 ସେଣ୍ଟିମିଟର ଖଣ୍ଡରେ ମେରୁ ଶକ୍ତି ଓ 6 ସେଣ୍ଟିମିଟର ଖଣ୍ଡର ମେରୁ ଶକ୍ତିର 2 ଗୁଣ ହେବ। ଏଟା ଠିକ୍ ଅଛି। ହେଲା, ଚୁମ୍ବକ ବଢ଼ିଲେ କ'ଣ ତାର ପାୱାର ବି ବଢ଼ିଯିବ ନା। ହେଲା, ତାପରେ ଦେଖ, ଉଭୟ ଖଣ୍ଡରେ ଦୁଇଟି ଲେଖାଏଁ ମେରୁ ରହିବ, ଠିକ୍ ଅଛି। ତାହେଲେ ୟାର ବି ଦୁଇଟା ମେରୁ ରହିବ, ୟାର ବି ଦୁଇଟା ମେରୁ ରହିବ, କାଟିଦେଲା ପରେ। ଆଜି ପାଇଁ ଆମର ଏତିକି ଥିଲା, କ୍ୱେଶ୍ଚନ୍ ସରିଯାଇଛି ସବୁ।
ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ସବୁ ପ୍ରକାର ଭିଡ଼ିଓ ତୁମେ ପ୍ରଥମେ ପାଇପାରିବ।